ଫେରିଛି ଲକଡାଉନ, ଏକ ସପ୍ତାହ ଯାଏଁ କଟକଣା। ଦ୍ୱିତୀୟ ଥର ଲାଗୁ ହୋଇଥିବା ଲକଡାଉନ ସପ୍ତାହେ ପାଇଁ ବଳବତ୍ତର ରହିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ଭୂତାଣୁ ସଂକ୍ରମଣକୁ ନଜରରେ ରଖି ଗତକାଲି ମହାରାଷ୍ଟ୍ରର ଅମରାବତୀରେ ଏକ ସପ୍ତାହ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏହି ଲକଡାଉନକୁ ସମସ୍ତେ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଲକଡାଉନ ସଫଳ କରିବାକୁ ବ୍ୟବସାୟୀମାନେ ଗତକାଲି ରାତି 8ଟାରୁ ସେମାନଙ୍କ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ଥର ଲାଗୁ ହୋଇଥିବା ଲକଡାଉନର ପ୍ରଥମ ଦିନ ହୋଇଥିବା ବେଳେ ଅତ୍ୟାବଶ୍ୟକ ଦୋକାନ ସକାଳ 8ଟାରୁ ଅପରାହ୍ନ 3ଟା ଯାଏଁ ଖୋଲା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି ରାତି 8ଟାରୁ ସକାଳ 6ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି, ଅମରାବତୀ ସହର ଓ ଅଚଳାପୁର ସହରକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହା ସହ ଅମରାବତୀର ଗ୍ରାମାଞ୍ଚଳର 24ଟି ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅମରାବତୀ ନିକଟସ୍ଥ ନଅଟି ଗାଁରେ ଲକଡାଉନ ଘୋଷଣା କରାଯାଇଛି। ସୂଚନା ମୁତାବକ, ଅମରାବତୀରେ 677ଟି ନୂଆ କରୋନା ମାମଲା ସାମ୍ନାକୁ ଆସିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। କରୋନା ସଂକ୍ରମଣକୁ ନଜରରେ ରଖି ଅମରାବତୀରେ 22 ଫେବୃଆରୀ ଦିନ ରାତି 8ଟାରୁ ଏକ ସପ୍ତାହ ପାଇଁ ଏହି ଲକଡାଉନ କରାଯାଇଛି। ସର୍ବାଧିକ ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ ସଂକ୍ରମଣ ମାମଲା 21 ଲକ୍ଷ ଟପିଛି। ଲଗାତାର 6 ଦିନ ଧରି ମହାରାଷ୍ଟ୍ରରେ ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 6971 ମାମଲା ଚିହ୍ନଟ ହୋଇଛି। ଏହା 4 ମାସରେ ସର୍ବାଧିକ ସଂକ୍ରମଣ। ରବିବାର ମୁମ୍ବାଇରେ 921 ମାମଲା ଚିହ୍ନଟ ହେବା ସହ ସହରରେ ସମୁଦାୟ ସଂକ୍ରମଣ ମାମଲା 3,19,128 ରହିଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ମୋଟ ସଂକ୍ରମଣ ସଂଖ୍ୟା 21,00,884ରେ ରହିଛି। ତେବେ ମାର୍ଚ୍ଚ 1 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଜାରି ହୋଇଛି। ଏହା ସହିତ ନାଗପୁରରେ ସଂକ୍ରମଣ ବଢ଼ିବାରୁ ସେଠାରେ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ଘୋଷଣା କରାଯାଇଛି। କିଛି ରାଜ୍ୟରେ ଅଚାନକ କରୋନା ସଂକ୍ରମଣ ବୃଦ୍ଧି ପରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଦେଶର କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଗୃହ ସଚିବ ଅଜୟ ଭଲ୍ଲା ଏବଂ ଏହି ଦୁଇ ମନ୍ତ୍ରାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନିକଟରେ ଯେଉଁ ରାଜ୍ୟମାନଙ୍କରେ ଅଚାନକ ସଂକ୍ରମଣ ବୃଦ୍ଧି ହୋଇଛି, ସେହି ରାଜ୍ୟମାନଙ୍କର କୋଭିଡ ସ୍ଥିତି ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହା ଅବଗତ ହୋଇଛନ୍ତି। ବୈଠକରେ ଟିକାକରଣ କାର୍ଯ୍ୟକ୍ରମ ଏବଂ କରୋନାକୁ କିଭଳି ମୁକାବିଲା କରିହେବ ସେ ନେଇ ଆଲୋଚନା ହୋଇଛି। କରୋନା ମୁକାବିଲା ନେଇ କେଉଁ ରାଜ୍ୟମାନଙ୍କୁ ସହଯୋଗ କରାଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି। ଉଲ୍ଲେଖଯୋଗ୍ୟ, ମହାରାଷ୍ଟ୍ର, କେରଳ, ପଞ୍ଜାବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ପରି ରାଜ୍ୟମାନଙ୍କରେ ହଠାତ୍ କରୋନା ସଂକ୍ରମଣ ବଢ଼ିଯାଇଛି। ଏହି ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ିବା ପରେ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ମହାରାଷ୍ଟ୍ରରେ ଲକଡାଉନ ଆରମ୍ଭ। ଆସନ୍ତା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଲକଡାଉନ। ଏବଂ ଓଡ଼ିଶାର ଯଦି ସ୍ଥିତି ଦେଖିବା, ତେବେ ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ମାମଲା ବଢ଼ିଛି ଏବଂ ଯଦି ଆବଶ୍ୟକ ପଡ଼େ ପୁଣି ଥରେ ଓଡ଼ିଶାରେ ମଧ୍ୟ ଲକଡାଉନ କରାଯାଇପାରେ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।